ଇଲେକ୍ସନ ଟାଇମ୍ ଯେ ଡ୍ୟୁଟି ଫୁଲ୍ ଟାଇଟ୍। ବର୍ତ୍ତମାନ ହେଲମେଟ୍ ଚେକିଂ ଛାଡ଼ିକି କ୍ରିମିନାଲ ମାନଙ୍କ ଉପରେ ନଜର ରଖିବାକୁ ପଡ଼ୁଛି। ନେତାମାନେ ରାଲି କରିବେ, ଜନତାମାନେ ମିଟିଂ ଆଟେଣ୍ଡ କରିବେ, ଯେମିତି କଳା ପତାକା ନ ଦେଖାଯାଏ, ଅଣ୍ଡା ମାଡ଼ ନ ହୁଏ, ଟମାଟୋ ମାଡ଼ ନ ହୁଏ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ।
ଗୋଟାକୁ 200, ଗୋଟାକୁ 200, ଗୋଟାକୁ 200। କିଏ ନେବ ଆସ, ମାଲ ଶେଷ। ଗୋଟାକୁ 200, ଗୋଟାକୁ 200। ଏ ଭାଇ, ବେଗି ଆସ ମାଲ।
ଏ, ଝୋଟ ବ୍ୟାଗ, ଇଆଡ଼େ ଇଆଡ଼େ।
ସାର୍, ମତେ?
ହଁ, ତତେ ନୁହଁ କଣ ଗାଁ ବାଲାଙ୍କୁ ଏଡ଼େ।
କଣ ସାର୍?
ସେ ବ୍ୟାଗରେ କଣ? ଗୋଟାକୁ 200 ଟାକୁ
ନାଇଁ ସାର୍, ଗୋଟାକୁ 200 ନୁହଁ।
ଆଉ?
ଗୋଟାକୁ 200 ନୁହଁ, କିଲୋକୁ 200, କିଲୋକୁ 200, କିଲୋକୁ 200, କିଲୋକୁ 200, କିଲୋକୁ 200।
କଣ ଏଇନା କହୁଥିଲା ଗୋଟାକୁ 200, ଏଇନା କଣ କହିଲାଣି କିଲୋକୁ 200।
କିଲୋକୁ 200।
ଏ ବେ, ସେଥିରେ କଣ ନଉଛୁ ଦେଖା ଆଗ।
ଆଜ୍ଞା।
କଣ ଏଇନା ଗୋଟାକୁ 200 ଟାକୁ ଦେଲୁ, କଣ କିଲୋକୁ 200 ଡାକିଲାଣୁ?
ଆଜ୍ଞା, ଚିକେନ।
ହାଁ?
ଚିକେନ କିଲୋକୁ 200, କିଲୋକୁ 200, ଚିକେନ କିଲୋକୁ 200, ଚିକେନ କିଲୋକୁ 200।
ତାହେଲେ ତୁ ଏ ବ୍ୟାଗରେ ଚିକେନ ପୁରେଇକି ଧରିକିରି ବୁଲି ବୁଲି ବେପାର କରୁଛୁ ତ? ଭଲ ଭଲ ଭଲ।
ନାଇଁ ସାର୍, ମୁଁ ଚିକେନ ବିକୁନି ଆଜ୍ଞା।
ନାଇଁ। ଆଉ?
ମୁଁ ଆଜ୍ଞା ଚିକେନ ଘରକୁ ନେଇକି ଯାଉଛି।
ହାଁ?
ଚିକେନ କିଲୋକୁ 200 ପରା, କିଲୋକୁ 200, 200।
ଇଏ ତୁ ଷଣ୍ଡକୁ ସାରେଗାମା ପଢଉଛୁ ଆଉ।
ଆଜ୍ଞା।
ଏତିକି ଚପା ଛଡେଇ ଦେବି ଭାଇରେ।
ଆଜ୍ଞା ସାର୍।
ଆରେ, ଚିକେନ ତ କିଣିକି ତୁ ଘରକୁ ଖାଇବା ବୋଲି ନଉଛୁ।
ଆଜ୍ଞା।
ଆଉ କିଲୋକୁ 200, କିଲୋକୁ 200 ବୋଲି କାଇଁ ଡାକୁଛୁ?
ଆଁ?
କାଇଁ ଡାକୁଛୁ?
ସେ ଆଜ୍ଞା, କଥା କଣ କି, ମୁଁ ଯେତେବେଳେ ଘରକୁ ଚିକେନ ନିଏ, ସେତେବେଳେ ମାନେ ଘରଠାରୁ ବଜାର ପର୍ଯ୍ୟନ୍ତ ଏମିତି କିଲୋକୁ 200, କିଲୋକୁ 200 ଚିଲେଇ ଚିଲେଇକି ଯାଏ।
କାହିଁକି?
କାହିଁକି ନା ଲୋକ ଜାଣିବେ ଇଏ ଆଜି ଚିକେନ ନେଇକି ଯାଉଛି, ଝୋଳ କରିକି ହାପୁଡ଼ିବ ଆଉ। ଆଜ୍ଞା।
ରେ ହେଇ, ତୁ ତ ଚୋଟା ଭଳିଆ ପରିଷ୍କାର ଦେଖାଯାଉଛୁ।
ଆଁ? ଆଁ?
ତୋ କଥାବାର୍ତ୍ତା ମତେ ବିଲକୁଲ ଠିକ ଲାଗୁନି।
ଆଜ୍ଞା।
ଏଇ, ତୋ ବ୍ୟାଗ ସର୍ଚ୍ଚ କରିବି।
କଣ?
ବ୍ୟାଗ ସର୍ଚ୍ଚ କରିବି।
କଣ ସାର୍, ମୁଁ ପୁରା ସମ୍ପୂର୍ଣ୍ଣ ଭଦ୍ରଲୋକଟେ। ଆପଣ ମତେ ସନ୍ଦେହରେ ସର୍ଚ୍ଚ କରିବେ, ଆପଣଙ୍କ ନାଁରେ ମାନହାନି କେସ୍।
ମାନହାନି କେସ୍ ପଛରେ କରିବ, ଆଗ ବ୍ୟାଗ ଦେଖା, ମୁଁ ସର୍ଚ୍ଚ କରିବି।
କଣ?
ଇଆଡ଼େ ଆଣେ।
ବ୍ୟାଗ?
ଇଆଡ଼େ ଆଣେ ବ୍ୟାଗ।
ବ୍ୟାଗ ବ୍ୟାଗ ଦେଖୁନାହାନ୍ତି, ଏଇଠୁ ଦେଖୁନାହାନ୍ତି।
ଆବେ ବ୍ୟାଗ। ଇରେ ହେଇ।
ଆଜ୍ଞା।
ଇରେ, ଏଇଟା ତ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ।
ହଁ।
ତୁ ଆ ଭିତରେ ଚିକେନ ପୁରେଇକି ନଉଛୁ? ସେ ବ୍ୟାଗକୁ ମାରା କଲୁ।
କାଇଁ, କଣ ହେଲା? ସାରେ।
ଆଁ?
ସାରେ, ୟା ଭିତରେ ବର୍ତ୍ତମାନ ଲୋକ ଗୋଟା ଖାସି ପୁରେଇକି ନେଇଯାଉଛନ୍ତି।
ହଁ।
ମୁଁ ଗୋଟା କଟା ଚିକେନ ନେଇଗଲି ତ କଣଟା ଅସୁବିଧା ହେଇଗଲା?
ଇରେ ହେ, ସରକାର ଦେଇଛନ୍ତି ରାସନ କାର୍ଡ ବାଲାଙ୍କୁ ଏ ବ୍ୟାଗ, ସେ ସେଥିରେ ଏଇ ରାସନ ସାମଗ୍ରୀ ପୁରେଇକି ନେବେ।
ଆଜ୍ଞା।
ତା ବୋଲି ତୁ ମାଛ ମାଂସ ପୁରେଇକି ନେବୁ?
ହଁ।
ହଁ, ମାଛ ମାଂସ ପୁରେଇକି ନେବୁ ତା?
ସାରେ, ଆପଣ ଭଲ କଥା କହୁନ୍ତି ଆଉ।
କଣ?
ମୁଁ ଆପଣଙ୍କ ବୋଲରେ ଯିବି ଆଉ।
କଣ?
ସାରେ, ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ, ଅଖା ବ୍ୟାଗ, ଏଥିରେ ମୋଦିଙ୍କର ଚାଉଳ ପୁରେଇକି ନେଲେ ବିଜେପି ବାଲା ପରା କମ୍ପ୍ଲେନ କରୁଛନ୍ତି।
ବିଜେପି ବାଲା କମ୍ପ୍ଲେନ କରି ଏପଟକୁ ଆଣ। ଏଥିରେ 5T logo ଲାଗିଛି। ନବୀନ ବାବୁଙ୍କ ନାଁ ଲେଖା ହେଇଛି। ଶଙ୍ଖ ଚିହ୍ନ ଅଙ୍କା ହେଇଛି।
କଣ ହେଲା ସେଇଠି?
ଇରେ, ନବୀନ ବାବୁ ଦେଇଛନ୍ତି, ୟା ଦେହରେ ତମେ ରାସନ ଜିନିଷ ନିଅ, ନହେଲେ ଭଲ ଭଲ ଜିନିଷ କିଛି ପୁରେଇକି ନବ।
ହଁ, ହଁ।
ତା ବୋଲି ତମେ ମାଛ ମାଉଁସ ଶୁଖୁଆ ପୁରେଇକି ସରକାରଙ୍କୁ ଅପମାନନା, ଅପମାନନା ନାହିଁ।
ସାରେ, ଟିକେ ଶୁଣ, ଶୁଣ।
ଅପମାନନା। ଏପଟକୁ ଆ।
ଶୁଣ ସାରେ, ଟିକେ ଶୁଣୁନା। ଖାଲି ବାଡେଇ ପକଉଛ କଣ? ଲାଠି ଧରିଛ ବୋଲି ବାଡେଇ ପକଉଛ ନା କଣ?
ବାଡେଇ ଚୋପା ଛଡେଇ ଦେବି।
ସାରେ, ଏଇ ବ୍ୟାଗ ଧରିକିରି ଲୋକ ଯାଇକିରି ଭିକ ମାଗିଲେଣି।
କଣ ଜାଣିଛୁ?
ଏଇ ବ୍ୟାଗ ଧରିକି ଲୋକ ଦାଦନ ଖଟିବାକୁ ଗଲେଣି। ଏଇଟା ବ୍ୟାଗଟା ତ ଆମକୁ ମିଳିଛି। ଆରେ, ଆମ ଇଚ୍ଛା, ଆମେ ଆକୁ ଯାଉଥରେ ବ୍ୟବହାର କରୁ, ତମର କଣ କହିବାର ଅଛି? ତମର କଣ କହିବାର ଅଛି?
ଏଇ!
ଆଜ୍ଞା ସାର୍।
ଇରେ, ତୁ ପରା କହୁଥିଲୁ ବ୍ୟାଗରେ ଚିକେନ ନଉଛୁ ବୋଲି?
ହଁ ସାର୍।
ବ୍ୟାଗରେ ତୁ ଚିକେନ ନଉଛୁ, କଣ ହଲେଇଲା ବେଳକୁ ସେ ବୋତଲ ସାଉଣ୍ଡ ଭଳିଆ ସାଉଣ୍ଡ ବାଲା ତା ଭିତରୁ। ଏଇ, ତା ଭିତରେ କଣ ନଉଛୁ ଆଣେ ଦେଖା।
ନାଇଁ।
ଇଆଡ଼େ।
ନାଇଁ ସାର୍, ଇଏ ଚିକେନଟା ସାଙ୍ଗେ ସାଙ୍ଗେ କଟା ହେଇଛି ତ, ଚିକେନ ପଲିଥିନ ଭିତରେ ଡେଣା ବାଡଉଛି, ଖଡ଼ ଖଡ଼ ଶୁଗା ଯାଉଛି।
ଓହୋ ହୋ, ମାନେ ଚିକେନଟା କଟା ହେଇସାରିଲା ପରେ ପଲିଥିନରେ ଡେଣା ବାଡଉଛି ନା?
ହଁ।
ତୁ ମତେ ଓଲା ଭାବିଛୁ ଆଉ।
କଣ ସାରେ?
ଆରେ, ଚିକେନଟା ଯଦି ଖଡ଼ଖଡ଼ ଲାଗିଲା, ବୋତଲ ସାଉଣ୍ଡ ତା ଭିତରୁ କେମିତି ବାହାରିଲା?
ହଁ? ସାର୍।
ବୋତଲ ସାଉଣ୍ଡ କେମିତି ବାହାରିଲା ତା ଭିତରେ? ତୁ ତା ମାନେ ବୋତଲ ନଉଛୁ, ଆଡ଼େ ଆଣେ।
ହଁ ସାର୍, ବୋତଲ।
ଇଆଡ଼େ ଆଣେ।
ବୋତଲ ସାର୍ ରଖିଛି, ବୋତଲ ପୁରା ରଖିଛି, ପାଣି ବୋତଲ ରଖିଛି।
କାହିଁକି ରଖିଛୁ?
ଏଇ ଚିକେନଟା କଟା ହେଇଯାଇଛି ତ, କାଳେ ତା ତଣ୍ଟି ପାଟି ଶୁଖିଯିବ, ତ ପାଣି ଟୋପେ ଟୋପେ।
କଟା ଚିକେନ କଟା ହେଇଛି।
ସାର୍, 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 ମରିଯିବି ସାର୍।
କଟା ଚିକେନ ପାଣି ପିଉଛୁ, କଟା ଚିକେନ ପାଣି ପିଉଛୁ।
ସାର୍, ଆଜ୍ଞା, ସାର୍।
ଇଆଡ଼ିକା। ଇଆଡ଼ିକା।
ଆଜ୍ଞା, ସାର୍।
ଇଆଡ଼ିକା, ଇଆଡ଼ିକା, ମତେ ସନ୍ଦେହ ହଉଛି, ମୁଁ ଚେକ୍ କରିବି।
ସାର୍, ସାର୍, ବ୍ୟାଗ ଭିତରେ ହାତ ପୁରନ୍ତିନି ସାର୍, ଚିକେନ ହାତ ଆଇଁଷ ହବ ସାର୍। ଓ।
ଏଇଟା ତାହେଲେ କଟା ଚିକେନ ନା?
ନାଇଁ ସାର୍।
ଭଗବାନ!
ସାର୍, ସାର୍,
ଆରେ, ବ୍ୟାଗ ଭିତରେ ତୁ ମଦ ପୁରେଇକି ଏଠି ବେପାର କରୁଛୁ ଆଣିକି?
ସାର୍, ଆପଣ ଆପଣ ଜାଣିଗଲେଣି ଯେତେବେଳେ, ଆଉ କଣ ଛପେଇକି ଆପଣଙ୍କୁ ଲାଭ ଆଜ୍ଞା?
ହଉ।
ସତ କଥା ଆଜ୍ଞା, ମାନିଯିବି ଆଉ କହିଦେବି ଏଇଠି ଆଉ।
ନା, ଆଉ କାଇଁ। କଣ କହିଲୁ?
ସାର୍, ଆମର ଏଇଟା ହେଲା ଲୋକାଲ ଏରିଆ। ଆମର ଏଠୁ 3 କିଲୋମିଟର ଦୂର ପରେ କାଉଣ୍ଟର ଯାଇକିରି। ସେଥିପାଇଁ ଲୋକମାନେ କାହିଁ ହଇରାଣ ହେବେ, ସେଥିପାଇଁ ମୁଁ ଟିକେ ଯୋଗେଇ ଦଉଛି ଆଣିକିରି।
ଆରେ ବା, ସରକାର ମହତ ଉଦ୍ଦେଶ୍ୟରେ ଏଇ ଗରିବ ଲୋକମାନଙ୍କୁ ବ୍ୟାଗ ଦେଇଛନ୍ତି। ତୁ ତା ଦେହରେ ମଦ ବେପାର ଚଲେଇଛୁ ଆଉ ଭଲ ଆଉ ତତେ ଥାନାକୁ ନେବି।
ସାରେ।
ସାର୍, ଇଏ ବ୍ୟାଗ ହଉଛି ସରକାରଙ୍କର, ମଦ ଦୋକାନ ବି ସରକାରଙ୍କର, ଯୋଉ ଲୋକ ମଦ ପିଉଛନ୍ତି ସିଏ ବି ସରକାରଙ୍କର। ମୁଁ ଖାଲି ମଝିରେ ଟିକେ ସେବା ଯୋଗେଇ ଦଉଛି ନା, ଆଉ ଆପଣ ଖାଲି ଟିକେ ଆଡଜଷ୍ଟ କରିଦେଲେ ହେଲା।
ଆଡଜଷ୍ଟ ବିଲକୁଲ କରିବିନି।
ଆଜ୍ଞା।
ଶୁଣୁ, ଇଏ 5T bag ଭିତରେ ମଦ ପୁରେଇକି ନବାଟା ଅପରାଧ।
ହେଁ?
ତୁ ଯେହେତୁ ତା ଭିତରେ ମଦ ପୁରେଇଛୁ, ତତେ ନେଇକି ଥାନା ଭିତରେ ପୁରେଇ ଦେବି।
ସାରେ, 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 ଆଗକୁ ଇଲେକ୍ସନ ଆଉଛି। ଇଲେକ୍ସନ ଆସୁଛି ମାନେ ବିନା ମଦରେ ତ ଇଲେକ୍ସନ ହେଇପାରିବନି, ଆଗରୁ ମହାପୁରୁଷ ମାନେ କହିଛନ୍ତି। ଆଏ ରାଲି ହବ, ମଦ ଦରକାର। ଏ ଲୋକମାନେ ମିଟିଂ ଫାଟିଂ କରିବେ, ମଦ ଦରକାର। ସେତେବେଳେ ଯୋଉ ମଦ ବୁହା ହବ, ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ବ୍ୟାଗ ଦରକାର। ଏଇ ବ୍ୟାଗରେ ମଦ ବୁହା ହବ ନା ଆଉ କୋଉ ବ୍ୟାଗରେ ମଦ ବୁହା ହବ?
ଆରେ ସେତେବେଳେ କଣ ହବ ସେ କଥା ପରେ ଦେଖାଯିବ। ତୁ ଇଏ ବ୍ୟାଗରେ ମଦ ପୁରେଇକି ଚୋରାରେ ବେପାର କରୁଛୁ ମାନେ ତୋ ଚୋରା ବେପାର ମୁଁ ବନ୍ଦ ବନ୍ଦ।
ସାରେ, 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 ଟିକେ କଥା ଶୁଣନ୍ତୁ ସାରେ।
କଣ?
ଅଖା ବ୍ୟାଗରେ ବୋତଲ ଦି ଚାରିଟା ପୁରେଇକିରି ମୁଁ ବିକା ବିକି କରିଦଉଛି ବୋଲି ଆପଣ ଆକୁ ଚୋରା ବେପାର କହୁଛନ୍ତି। ଆଜ୍ଞା, ଏଇ ବ୍ୟାଗ ବର୍ତ୍ତମାନ ଯାଇକି ଅଯୋଧ୍ୟା ରାମ ମନ୍ଦିର ଆଡେ ବିକା ହେଲାଣି, ତାମିଲନାଡୁରେ ବି ଏଇ ବ୍ୟାଗ ବିକା ହଉଛି। ସେଇଟା ଆଜ୍ଞା କି ବେପାର କହିଲେ?
ସେତେବେଳେ ତୋର କଣ ଅସୁବିଧା?
ଆଜ୍ଞା, ସାର୍।
ବ୍ୟାଗ ଅଯୋଧ୍ୟାରେ ବିକ୍ରି ହେଲା, ତାମିଲନାଡୁରେ ବିକ୍ରି ହେଲା, ହରେ ସରକାର ଏଇଟା ସବୁ ଗରିବ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ, ହଁ।
ଯୋଉମାନେ ଓଡ଼ିଶା ଛାଡିକି ଯାଇ ବାହାରେ ରହୁଛନ୍ତି, ସେମାନେ ଯଦି ଏଇ ବ୍ୟାଗ ବ୍ୟବହାର କରିବାକୁ ଚାହିଁବେ, ସେମାନେ କଣ କରିବେ? ସେଇଥିପାଇଁ ବାହାର ଷ୍ଟେଟକୁ କିଛି କିଛି ବ୍ୟାଗ ପଠିଆ ହେଇଛି। ସେମାନଙ୍କର ଯଦି ଇଚ୍ଛା ହେଲା ଏଇ ବ୍ୟାଗ ୟୁଜ୍ କରିବା ପାଇଁ, ସେମାନେ ବଜାରରୁ କିଣିକି ଆଣିକି ୟୁଜ୍ କରିବେ। ସେଥିରେ ତୋର ଅସୁବିଧା କଣ ହେଲା?
ସାରେ, ଜଣେ ସଚ୍ଚୋଟ ମଦ ବେପାରୀ ହିସାବରେ ମୁଁ କହୁଛି, ଯେମିତି ଆମ ମଦ ବୋତଲରେ ଲେଖା ହଉଛି କେବଳ ଓଡ଼ିଶାରେ ବିକ୍ରୟ ପାଇଁ, ସେମିତି ଏ ବ୍ୟାଗରେ ଲେଖା ହେଇଥାନ୍ତା କେବଳ ଓଡ଼ିଶାରେ ବ୍ୟବହାର ପାଇଁ, ତାହେଲେ ତାମିଲନାଡୁ କି ଆମର ଅଯୋଧ୍ୟାରେ ବିକା ହେଇନଥାନ୍ତା।
ଏପଟକୁ ଆ, ଏପଟକୁ ଆ। କଣ? ଆରେ ତୋର ଅସୁବିଧାଟା କଣ ହେଲା କିରେ? ଗୋଟେ ଜନକଲ୍ୟାଣକାରୀ ସରକାର ଲୋକମାନଙ୍କ ସୁବିଧା ପାଇଁ ଏ ବ୍ୟାଗ ଖଣ୍ଡେ ଖଣ୍ଡେ ଦେଲେ, ତା ମାନେ ତୁ ଏଇ ବ୍ୟାଗରେ ମଦ ବେପାର କରିବୁ? ମଦ ବେପାର କରିବି ବ୍ୟାଗରେ?
ନାଇଁ, ସରକାର ତ ନିଜେ ସିଆଣେ, ଆମକୁ ଓଲା ଭାବିଛନ୍ତି ଆଉ।
ଆଉ କଣ, ତୁ ସିଆଣିଆ ବେଶୀ?
ଇଏ ଇଲେକ୍ସନ ଟାଇମ ଦେଖିକିରି ଖାଲି ବ୍ୟାଗ ଗୋଟା ଗୋଟା ଧରଉନ୍ତି, କାହିଁ ଧରଉନ୍ତି ଆମେ କଣ ଜାଣିପାରୁନୁ?
ଅନନୁ, ପିଟିକି ଚୋପା ଛଡେଇ ଦେବି। ଖାଲି ବ୍ୟାଗ କଣ? ଇରେ, ଏଇ ଖାଲି ବ୍ୟାଗ ଦେଲେ ବୋଲି ଚାରିଆଡେ ପରା ବ୍ୟାଗ ଜଳାପଡା ହେଲା। ସେଇଥିପାଇଁ ସରକାର ପୁଣି ଏ ବ୍ୟାଗ ଦିଟା ସାଙ୍ଗରେ 1000 ଟଙ୍କା ମିଶେଇକି ଦେଲେ। ଆଉ ଅସୁବିଧା କଣ?
ହଁ, ଠିକ ଠିକ, ମାନେ ଇଏ ଇଲେକ୍ସନ ଟାଇମ ଦେଖିକିରି 1000 ଟଙ୍କା ଲେଖା ଦଉଛନ୍ତି, କାହିଁ ଦଉଛନ୍ତି ଆମେ କଣ ଜାଣିପାରୁନୁ?
କଣଟା ତୁ କଣଟା ଜାଣୁଛୁ କହିଲୁ? କଣଟା ଜାଣୁଛୁ? ସରକାର ଦଉଛନ୍ତି। ଏରେ ସରକାର ଦଉନାହାନ୍ତି? ସରକାର ଲୋକମାନଙ୍କ ପାଇଁ ବର୍ତ୍ତମାନ ପୁରା ଛତ୍ର ଛାୟା ଖୋଲି ଦେଇଛନ୍ତି, ଯାହାକୁ ଯାହା ଚାହୁଁଛନ୍ତି ଦଉଛନ୍ତି। ଏ ବର୍ତ୍ତମାନ ଲୋକମାନେ ସୁବିଧାରେ ଯିବା ଆସିବା କରିବେ ବୋଲି ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲକ୍ଷ୍ମୀ ବସ ପକେଇଛନ୍ତି ନା ନାଇଁ? କାହା ପାଇଁ ପକେଇଛନ୍ତି?
ଆଗରୁ ବୋଧେ ଏମିତି ହଉନଥିଲା ଆଉ। ଏ ଆଗରୁ ତ ବିଜୁ ଗାଁ ଗାଡି ଥିଲା, ମୋ ବସ ଥିଲା, ମୋ ସାଇକେଲ ଥିଲା, OSRTC ବସ ଥିଲା, ସେଗୁଡାକର ଅବସ୍ଥା କଣ କହିଲ ଏଇନା?
କଣ ଅବସ୍ଥା?
ସେମିତି ଇଏ ଠିକ ଇଲେକ୍ସନ ଟାଇମ ଦେଖିକି ସରକାର ଲକ୍ଷ୍ମୀ ବସ ଗଡଉଛନ୍ତି। କାହିଁ ଗଡଉଛନ୍ତି ଆମେ କଣ ଜାଣିଛୁ?
କାହିଁ ତୁ କଣ ଜାଣିଛୁ? କଣ ଜାଣିଛୁ ତୁ? କଣ ଜାଣିଛୁ? ଇରେ, ଏ ଲୋକମାନଙ୍କ ପାଇଁ ସରକାରଙ୍କ ଆତ୍ମା କାନ୍ଦୁଛି। ମହିଳାଙ୍କୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଲୋନ ଦେଲେ, ଏ ପୁରୁଷମାନେ କମ୍ପ୍ଲେନ କଲେ, କାନ୍ଦିଲେ, ବୋବେଇଲେ। ସେଥିପାଇଁ ସରକାର ବର୍ତ୍ତମାନ ବିନା ସୁଧରେ ପୁରୁଷମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି ନା?
ଦଉନାହାନ୍ତି, କିଏ ମନା କରୁଛି କି? ଠିକ ଇଲେକ୍ସନ ଟାଇମ ଦେଖିକି ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦଉଛନ୍ତି ବିନା ସୁଧରେ। କାହିଁକି ଦଉଛନ୍ତି ଆମେ କଣ ଜାଣିପାରୁନୁ?
କାହିଁକି ଦଉ? କାହିଁକି ଦଉ? କାହିଁକି ଦଉ? ତୁ କଣ ଜାଣିଛୁ କାହିଁକି ଦଉ?
ସାରେ, କାହିଁକି ଦଉଛନ୍ତି? କେବଳ ଭୋଟ ପାଇଁ।
ଏ ପୋଲିସ ବାବୁ ତାହେଲେ ଆଶ୍ଚର୍ଯ୍ୟ ଯେ ଏଇ ବ୍ୟାଗଟା ଏମିତି ବ୍ୟବହାର ହଉଛି, କୁଆଡ଼େ କୁଆଡ଼େ ଯାଉଛି। ସେ ପୁଣି କହୁଛନ୍ତି ଏଥିରେ ଲେଖିଦିଅ ଖାଲି ଓଡ଼ିଶା ପାଇଁ ଉପଲବ୍ଧ। ବିରଞ୍ଚି ସାର୍, ଆପଣ କ'ଣ ମତାମତ ଦେବେ ଏଇ ଯୋଉ ଚାଲାକିଆ ବେପାରୀଙ୍କ ଉପରେ?
ଓଡ଼ିଶା ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଉଛି ଏସବୁ ଘଟଣାକୁ ନେଇକରି। ଏ ଆକ୍ରୋଶର ପ୍ରତିଫଳନ ଆସନ୍ତା ନିର୍ବାଚନରେ ନିଶ୍ଚୟ ହେବ।